ରାଜ୍ୟରେ ବଢ଼ି ଚାଲିଛି ଥଣ୍ଡା ଏବଂ ଥଣ୍ଡାରୁ ନିସ୍ତାର ମଧ୍ୟ ମିଳୁନି। ରାଜ୍ୟରେ ଭୟଙ୍କର ଶୀତର ଲହରୀ ଜାରି ରହିଛି। ଉପାନ୍ତର ଉପକୂଳ ସବୁଠି ଥରୁଛି ପୁରା ଓଡ଼ିଶା। ଥଣ୍ଡା ସାଙ୍ଗକୁ ଅନ୍ୟ ଏକ ସ୍ଥାନରେ ମଧ୍ୟ କଲବଲ କରୁଛି ଘନ କୁହୁଡ଼ି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ କୁହୁଡ଼ି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଆଜି ପାଇଁ ଯଦି କହିବା, ସୁନ୍ଦରଗଡ଼, କଳାହାଣ୍ଡି, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଆସନ୍ତାକାଲି ପାଇଁ ମଧ୍ୟ ଏହି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟରେ ମଧ୍ୟ କୁହୁଡ଼ି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପାହାନ୍ତିଆରୁ ଘନ କୁହୁଡ଼ି ମାଡ଼ି ଆସୁଛି ଏବଂ 10 ମିଟର ଆଗକୁ କିଛି ଦେଖାଯାଉନି। ଜାତୀୟ ରାଜପଥରେ ମଧ୍ୟ ଅଟକି ରହୁଛି ଏଥିପାଇଁ ଶହ ଶହ ଗାଡ଼ି। ଭୁବନେଶ୍ୱର କଥା ଆମେ ଯଦି କହିବା, ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଅଚଳ ହୋଇଯାଇଛି। ସକାଳ 9ଟା ପର୍ଯ୍ୟନ୍ତ ଉଡ଼ିନଥିଲା ବିମାନ, କୌଣସି ବିମାନ, କାରଣ ଭିଜିବିଲିଟି ପସିବଲ୍ ହୋଇନଥିଲା। ତେବେ ପୁରୀରେ ମଧ୍ୟ ନୀଳଚକ୍ର ବି ଦେଖାଯାଉନଥିଲା ଘନ କୁହୁଡ଼ି ଯୋଗୁଁ। ଅଧା ଓଡ଼ିଶାରେ ଆଜି ଘନ କୁହୁଡ଼ି ଏମିତି କଲବଲ କରୁଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏମିତି ଘନ କୁହୁଡ଼ି ଜାରି ରହିବ। ଶୁକ୍ରବାର 20 ଜିଲ୍ଲାକୁ ପାଣିପାଗ ବିଭାଗ ଏନେଇ ସତର୍କ କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ କୁହୁଡ଼ି ରହିବ। ତେବେ 5 ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯିବ। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ସକାଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଠପ୍ ହୋଇଯାଇଥିଲା, ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଯେମିତି ଆମେ କହୁଥିଲୁ, 5:30ରୁ 7:30 ପର୍ଯ୍ୟନ୍ତ 10 ମିଟର ଆଗକୁ କିଛି ଦେଖାଯାଉନଥିଲା, ଯାହାଫଳରେ 9ଟା ପର୍ଯ୍ୟନ୍ତ ଅର୍ଥାତ୍ 2 ଘଣ୍ଟା ଧରି ବିମାନ ଚଳାଚଳ ବନ୍ଦ ରହିଥିଲା। ଏପରିକି 9ଟା ପର୍ଯ୍ୟନ୍ତ ଏୟାରପୋର୍ଟ ଅପରେସନ୍ ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତା, ବେଙ୍ଗାଲୁରୁକୁ ବିମାନ ସେବା ପ୍ରଭାବିତ ହୋଇଥିଲା। ଯଦିଓ ବିମାନ ବାତିଲ ହୋଇନଥିଲା, 15ରୁ ଅଧିକ ବିମାନ ବିଳମ୍ବରେ ଉଡ଼ିଥିଲା, ଯାହାକୁ ନେଇ ବିମାନ ବନ୍ଦରରେ ଯାତ୍ରୀକୁ ହନ୍ତସନ୍ତ ହେବାର ମଧ୍ୟ ଦେଖିବାକୁ ପଡ଼ିଥିଲା, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ମଧ୍ୟ ହୋଇଥିଲେ। ଅସନ୍ତୋଷ ଦେଖିବାକୁ ମିଳିଥିଲା ଯାତ୍ରୀମାନଙ୍କ ମଧ୍ୟରେ। ଭୁବନେଶ୍ୱର ସହର ଭିତରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। କୁହୁଡ଼ି ସହ ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି। ଆଜି 10 ଅଞ୍ଚଳ କଥା ଆମେ ଯଦି କହିବା, ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସବୁଠି ପାରଦ ଖସିଛି। ସେମିଳିଗୁଡ଼ା ସବୁଠୁ ଅଧିକ ଥଣ୍ଡା ରହିଛି, ସେଠାରେ ତାପମାତ୍ରା 6.1 ଡିଗ୍ରୀ ହୋଇଛି। ସେହିପରି କୋରାପୁଟରେ 6.8, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଫୁଲବାଣୀ କଥା ଯଦି କହିବା 7 ଡିଗ୍ରୀ, ଝାରସୁଗୁଡ଼ାରେ 8.6, ନବରଙ୍ଗପୁରରେ 8.6, ଜି ଉଦୟଗିରିରେ 8.4, ରାଉରକେଲାରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।